ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ଓଡ଼ିଆ YouTube channel start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଷୋଇ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଯେଉଁ ଚାପ୍ଟର ପଢ଼ୁଥିଲେ ରେସିଓ ଆଣ୍ଡ ପ୍ରପୋର୍ସନ୍, ଯେଉଁ ଚାପ୍ଟର ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିରୁ ପ୍ରତି ଏକ୍ଜାମ୍ରେ ନିଶ୍ଚିତ ରୂପରେ ଦୁଇଟି ବା ତିନିଟି କ୍ୱେଶ୍ଚିନ୍ ଆସେ। ସେ ଚାପ୍ଟରରେ ଆଜି ଆଉ କିଛି କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣ ଯଦି ଏଇ ଚ୍ୟାନେଲରୁ ମ୍ୟାକ୍ସିମମ୍ ବେନିଫିଟ୍ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲର ସମସ୍ତ ଚାପ୍ଟରର ସମସ୍ତ ଭିଡ଼ିଓ ଆପଣ କମ୍ପ୍ଲିଟ୍ ରୂପରେ ଦେଖନ୍ତୁ, ସୋ that ଆପଣ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ। କାରଣ ଏଥିରେ ମୁଁ ଆପଣଙ୍କର କନସେପ୍ଟ ସହିତ କିଛି ସୁନ୍ଦର ଟ୍ରିକ୍ସ ମଧ୍ୟ ଦେଇଛି, ଯଦ୍ୱାରା ଆପଣ ତାକୁ ଦେଖିଲେ କମ୍ପ୍ଲିଟ୍ ଚାପ୍ଟର ପାଇଯାଇପାରିବେ ଆଉ ଟ୍ରିକ୍ସ ମଧ୍ୟ ପାଇଯାଇପାରିବେ। ତାହେଲେ ଚାଲନ୍ତୁ ଯିବା, ଆଜିର ଭିଡ଼ିଓରେ କେଉଁ କ୍ୱେଶ୍ଚିନ୍ ଅଛି ଦେଖିବା। ଟାଇପ୍ ମିସେଲାନିୟସ୍। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିଦେଲେ। ଆଜି ଆମେ କିଛି ମିସେଲାନିୟସ୍ କ୍ୱେଶ୍ଚିନ୍ ସଲ୍ଭ କରିବା। Question number 1. Find the sum of three numbers in the ratio of 3:2:5 such that the sum of their squares is equal to 1862. ଆଚ୍ଛା, ନମ୍ବର ତିନିଟି ଆମର ଦେଇଛି କ'ଣ ନା, ଗୋଟିଏ ନମ୍ବର ସପୋଜ ଆମର 3x ହେଲା, ଆଉ ଗୋଟିଏ ନମ୍ବର ଆମର 2x ହେଲା, ଆଉ ଗୋଟିଏ ନମ୍ବର ଆମର 5x ହେଲା। ତିନିଟି ନମ୍ବର ସେ କହିଛି କ'ଣ ନା ସମ୍ ଅଫ୍ there squares. ଏଇଟା ଆପଣ ଭଲସେ ବୁଝନ୍ତୁ। Sum of their squares, square ମାନଙ୍କର ଆମେ ସମ୍ କରିବା, ସ୍କୋୟାର ମାନଙ୍କର ଆମେ ସମ୍ କରିବା। Is equal to 1862. This implies 9x square plus 4x square plus 25x square is equal to 1862. So this implies ଇଏ ଆମର ହେଇଯିବ କେତେ ନା 38x square is equal to 1862. This implies x square is equal to 1862 divided by 38. ୟାକୁ ଡିଭିଜନ କଲେ ଆପଣ ପାଇଯାଇପାରିବେ କେତେ ନା 49. So this implies x is equal to 49 ର square root, square root of 49. So that is equal to 7. ସେ କ'ଣ ପଚାରିଛି ନା find the sum of three numbers. ଆମକୁ ତିନିଟା ଯାକ ନମ୍ବରର ସମ୍ କରିବାକୁ ପଡ଼ିବ। ତିନିଟା ଯାକ ନମ୍ବର ସମ୍ ହେଉଛି କେତେ ନା 3x plus 2x plus 5x, that is equal to 10x. So that is equal to 10 into x ର ଭ୍ୟାଲ୍ୟୁ ଆମେ 7 ପାଇଯାଇଛନ୍ତି, ତେଣୁ x ବଦଳରେ ଆମେ 7 ଲେଖିବା। So 10 into 7, so that is equal to 70. ତାମାନେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 2. Divide 1162 into three parts such that 4 times the first may be equal to 5 times the second and 7 times the third. Find the value of the smallest part. ଆମକୁ smallest part ର value ବାହାର କରିବାର ଅଛି। ଆଚ୍ଛା, ସେ କ'ଣ କହିଛି ନା 4 times of first, ମୁଁ ଲେଖିଦେଉଛି 4 times of first is equal to 5 times of the second, 5 times of second. Times ମାନେ ଆପଣ ଜାଣିଛନ୍ତି ମଲ୍ଟିପ୍ଲିକେସନ୍ କରାହେବ, ତେଣୁ 5 times of second, that is equal to 7 times of third ହେଲା। That is equal to, suppose ମୁଁ ନେଇଗଲି k ନେଇଗଲି, ତାହେଲେ ମୋର ଫାଷ୍ଟ କେତିକି ହେବ? So first is equal to k by 4, second is equal to k by 5 ଆଉ third is equal to k by 7। ଆଚ୍ଛା, ଯେହେତୁ ସେ କ'ଣ ଦେଇଥିଲା ନା ସବୁ ଯାକ ପାର୍ଟ ଆମର ଇକ୍ୱାଲ୍ ଦେଇଥିଲା, ତେଣୁ ମୁଁ ସେଇଥିପାଇଁ ସମସ୍ତଙ୍କୁ ଇକ୍ୱାଲ୍ କରିକି k ଲେଖିଲି। ଆଚ୍ଛା, this implies ଆମର ରେସିଓ ଫାଷ୍ଟ ବାହାର କରିଦେବା। So first is to second is to third, that is equal to first ବଦଳରେ ମୋର ଲେଖିବା k by 4, second ପାଇଁ ଲେଖିବା k by 5 ଓ third ପାଇଁ ଲେଖିବା k by 7। ଏଠି ଆପଣ k k ଓ k cancel କରିଦେଇପାରିବେ। ସେ ତାହେଲେ ହେଇଗଲା, that is equal to ଆମର କେତେ ହେଲା? 1 by 4 is to 1 by 5 is to 1 by 7। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କୁ ଗୋଟେ ରୁଲ୍ କହିଥିଲି କ'ଣ ନା ରେସିଓରେ ଆମେ ଫ୍ରାକ୍ସନ୍ ରଖିପାରିବା ନାହିଁ। ରେସିଓରେ ଯେଉଁ ଫ୍ରାକ୍ସନ୍ ଥିବ ତାକୁ ଆମକୁ ହୋଲ୍ ନମ୍ବରକୁ କନଭର୍ଟ କରିବାକୁ ପଡ଼ିବ। ତାହେଲେ ୟାକୁ ହୋଲ୍ ନମ୍ବରକୁ କନଭର୍ଟ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ଡେନୋମିନେଟରର LCM ବାହାର କରିବା ଆଉ ପ୍ରତି ଫ୍ରାକ୍ସନ୍ରେ ଆମେ ସେ LCMକୁ ମଲ୍ଟିପ୍ଲାଏ କରିବା। 4, 5, 7। ଆଚ୍ଛା, ଏମାନେ ସବୁ କୋ ପ୍ରାଇମ୍ ଅଛନ୍ତି, ମାନେ ତାଙ୍କ ଭିତରେ କୌଣସି କମନ୍ ଫ୍ୟାକ୍ଟର ନାହିଁ, ତେଣୁ ୟାଙ୍କର LCM ହେଇଯିବ 4 ଇଣ୍ଟୁ 5 ଇଣ୍ଟୁ 7, ତାହେଲେ ସେ ହେଇଗଲା 140। ତାହେଲେ ମୁଁ ଲେଖିଦେଉଛି 1 by 4 into 140 is to 1 by 5 into 140 is to 1 by 7 into 140। ତାହେଲେ ଇଏ 140ରେ 4 ଡିଭାଇଡ଼ କଲେ ଇଏ ହେଇଯିବ 35, 140ରେ 5 ଡିଭାଇଡ଼ କଲେ, ଯଦି 140କୁ ମୁଁ 5 ଦ୍ୱାରା ଡିଭାଇଡ଼ କରିବି ତାହେଲେ ଇଏ ହେଇଯିବ 28, ଆଉ 140କୁ ଯଦି ମୁଁ 7 ଦ୍ୱାରା ଡିଭାଇଡ଼ କଲି ଇଏ ହେଇଯିବ 20। ତାମାନେ ଆମେ ରେସିଓ ପାଇଗଲେ କ'ଣ, ଏଠି ମୁଁ ଲେଖିଦେଉଛି। ତାହେଲେ ଆମେ ରେସିଓ ପାଇଗଲେ କ'ଣ, first is to second is to third ଆମେ ପାଇଗଲେ କେତେ ନା 35 is to 28 is to 20। ଆଚ୍ଛା, ସେ ପଚାରିଛି ଆମର ସ୍ମଲେଷ୍ଟ ପାର୍ଟ କେଉଁଟା। ଆଚ୍ଛା, ସ୍ମଲେଷ୍ଟ ପାର୍ଟ ହେଉଛି ଆମର, ତାହେଲେ ବାହାର କରିବା ସ୍ମଲେଷ୍ଟ ପାର୍ଟ। ଆଚ୍ଛା, ଆପଣ ଦେଖନ୍ତୁ 35, 28 ଆଉ 20 ମଧ୍ୟରୁ ସ୍ମଲେଷ୍ଟ ପାର୍ଟ ହେଉଛି ଆମର 20। ସୋ 20 ଡିଭାଇଡେଡ଼ ବାଇ ଯଦି 35 ପ୍ଲସ୍ 28 ପ୍ଲସ୍ 20 ଇଏ କଲେ ଆମର ହେଇଯିବ କେତେ ନା 83। ୟାକୁ ଯଦି ଆପଣ ଆଡ଼୍ କରିବେ 83 ହେଇଯିବ। ସୋ 20 ବାଇ 83 ଅଫ୍ କାହାର ଟୋଟାଲ୍ କେତେ ଅଛି, 1162 ଅଛି ଆମର। ତାହେଲେ ୟାକୁ ଡିଭାଇଡ଼ କଲେ ଆମର ହେଇଯିବ କେତେ, ଇଏ ହେଇଯିବ ଆମର 14। So 14 into 20, so that is equal to 280। ତାମାନେ ଏଠି ଆମର ଅପସନ୍ 4ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ଭିଡ଼ିଓର ନେକ୍ସଟ କ୍ୱେଶ୍ଚନକୁ। Question number 3. If a carton containing a dozen mirrors is dropped Which of the following cannot be ratio of broken mirrors to unbroken mirrors? ଆଚ୍ଛା ଷ୍ଟୁଡେଣ୍ଟସ୍, ଏଇଟା ଦେଖନ୍ତୁ, ଡଜନ୍ ମିରର ଦେଇଛି। ଡଜନ୍ ମାନେ 12, ୱାନ୍ ଡଜନ୍ ହେଉଛି ଆମର 12। ଆଚ୍ଛା, ଆମର ରୁଲ୍ କ'ଣ କହୁଛି ନା ଆମର ଯେଉଁ ଅଛି ହୋଲ୍ ନମ୍ବର, ହୋଲ୍ ନମ୍ବରଟା ଆମର ରେସିଓ ଦ୍ୱାରା ଏକ୍ଜାକ୍ଟଲି ଡିଭାଇଡ଼ ହେବା ଦରକାର। ଯଦି ଏକ୍ଜାକ୍ଟଲି ଡିଭାଇଡ଼ ନ ହେଉଛି, ତାହେଲେ ସେଇଟା ଆମର ରେସିଓ ହେବ ନାହିଁ। ତାହେଲେ ଦେଖନ୍ତୁ, ବର୍ତ୍ତମାନ 2:1, 2 ପ୍ଲସ୍ 1 ଆମର କେତେ ହେଲା? 2 ପ୍ଲସ୍ 1 ଆମର 3 ହେଇଗଲା। 12ଟା ମୋର 3 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବଲ୍ ହେଉଛି, ତେଣୁ ଇଏ ଆମର ଗୋଟେ ଅପସନ୍ ହେଇପାରିବ, ତାମାନେ ରେସିଓ ହେଇପାରିବ। ସେମିତି 3:1, ୟାକୁ ଯଦି ଆମେ ଆଡ଼୍ କରିଦେବା, ଇଏ ହେବ 4। 12କୁ ମଧ୍ୟ ଆମର 4 ଏକ୍ଜାକ୍ଟଲି ଡିଭାଇଡ଼ କରିପାରୁଛୁ, ଇଏ ମଧ୍ୟ ଆମର ରେସିଓ ହେଇପାରିବ। 3:2, 3:2, ୟାକୁ ଯଦି ଆମେ ଆଡ଼୍ କରିଦେବା, ଇଏ ହେଇଯିବ 5। 12କୁ ଆମର 5 ଏକ୍ଜାକ୍ଟଲି ଡିଭାଇଡ଼ କରିପାରୁନାହିଁ, ତାମାନେ ଇଏ ଆମର can not be ratio, ଇଏ ଆମର ରେସିଓ ହେବ ନାହିଁ। ତାହେଲେ ସେ ପଚାରିଛି କ'ଣ, ଆମର କେଉଁଟା ରେସିଓ ହେବ ନାହିଁ? ତାହେଲେ ଏଠି ଆମର ଅପସନ୍ 3ଟି ହେଉଛି ଆନ୍ସାର୍, କାରଣ 3:2 ଆମର ରେସିଓ ହେଇପାରିବ ନାହିଁ। ଆଚ୍ଛା ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.